ଥମୁନି ଲଖିମପୁର ତାତି। ଗତ 4ରୁ 5 ଦିନ ହେଲାଣି ଗଣମାଧ୍ୟମର ଶିରୋନାମାରେ ଲଖିମପୁର ଖେରି ପ୍ରସଙ୍ଗ। ଏହାକୁ ରାଜନୈତିକ ମୁଦ୍ଦା କରି କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ଗିରଫ ଦାବିରେ ବିରୋଧୀ ଦଳ ଅଡ଼ି ବସିଥିବା ବେଳେ ଆଜି ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିଛନ୍ତି। ୟୁପି ସରକାରଙ୍କୁ କହିଛନ୍ତି, ଏଯାଏଁ କେତେ ଜଣ ଗିରଫ ହେଲେଣି, କାଲି ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦିଅ।
ଏତଲାରେ ଅଛି କେତେ ଜଣଙ୍କ ନାଁ, ମାମଲାରେ କେଉଁମାନେ ଅଛନ୍ତି ଅଭିଯୁକ୍ତ, ସେମାନଙ୍କୁ ଗିରଫ କରାଗଲାଣି କି ନାହିଁ, କେତେ ଜଣଙ୍କୁ ଗିରଫ କଲାଣି ପୋଲିସ। ଲଖିମପୁର ଖେରି ହିଂସାକାଣ୍ଡ ମାମଲାର ଶୁଣାଣି କରି ଏହିସବୁ ଦିଗରୁ ଉତ୍ତରପ୍ରଦେଶ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଆବେଦନକାରୀ ଓକିଲ ଶିବକୁମାର ତ୍ରିପାଠୀ ଆରୋପ ଲଗାଇଥିଲେ ଯେ ଲଖିମପୁର ଘଟଣାରେ ବହୁ ଚାଷୀ ପ୍ରାଣ ହରାଇଛନ୍ତି। ସରକାରଙ୍କ ଅବହେଳା କାରଣରୁ ଏହା ଘଟିଛି। ଅଦାଲତ ଏହି ମାମଲାରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ମାନବାଧିକାରର ଉଲ୍ଲଂଘନ ବୋଲି ସେ ଯୁକ୍ତି ଦର୍ଶାଇଥିଲେ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷ ରଖିଥିଲେ ଆଡିସନାଲ ଆଡଭୋକେଟ୍ ଜେନେରାଲ ଗାରିମା ପ୍ରସାଦ। ସେ କହିଥିଲେ ଯେ ଏହି ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ। ମାମଲାରେ ଏଫଆଇଆର୍ ଦାଖଲ କରାଯାଇଛି, ଏସ୍ଆଇଟି ଗଠନ କରାଯାଇଛି। ଆହ୍ଲାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ନ୍ୟାୟିକ କମିଶନ ଗଠନ ହୋଇଛି। ଏହାପରେ ସୁପ୍ରିମକୋର୍ଟ ୟୁପି ସରକାରଙ୍କର ଆସନ୍ତାକାଲି ସୁଦ୍ଧା ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
सुप्रीम कोर्ट ने कहा कि ये जो है मर्डर जैसा गंभीर इशू है और इसको देखते हुए उन्होंने राज्य सरकार से कहा कि अब तक आपने क्या कार्रवाई की है, कितने लोग शामिल थे, कौन गिरफ्तार हुआ, क्या कार्रवाई की, वो हमको स्टेटस में कल आप जो है पेश करें।
ଲଖିମପୁର ଖେରି ମାମଲାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କ ନାଁରେ ଟିକୋନିଆ ଥାନାରେ ଧାରା 302 ଅଧୀନରେ ହତ୍ୟା ମାମଲା ରୁଜୁ ହୋଇଛି। ଏଯାଏଁ ଏହି ମାମଲାରେ କେହି ଗିରଫ ହୋଇନଥିଲେ ମଧ୍ୟ ପୋଲିସ ଆଶିଷ ମିଶ୍ରାଙ୍କୁ ଜେରା ପାଇଁ ସମନ କରିଛି ବୋଲି କହିଛନ୍ତି ଲକ୍ଷ୍ନୌ ରେଞ୍ଜ ଆଇଜି। ମାମଲାରେ ଦୁଇ ଜଣଙ୍କୁ ଜେରା ବି ସରିଛି। ସେମାନେ ତିନି ଜଣ ମୃତକଙ୍କ ଭୂମିକାକୁ ସୁନିଶ୍ଚିତ କରିଛନ୍ତି। ସେମାନଙ୍କ ସୂଚନା ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ବୟାନ ଆଧାରରେ ତଦନ୍ତ ଆଗକୁ ବଢ଼ିବ ଏବଂ ଏଥିପାଇଁ ଜିଲ୍ଲାସ୍ତରୀୟ ତଦନ୍ତ କମିଟି ମଧ୍ୟ ଗଠନ ହୋଇଛି ବୋଲି ସେ କହିଛନ୍ତି।
हमको अब तक एविडेंसेस प्राप्त हुए थे, विवेचना समिति को जो एविडेंसेस प्राप्त हुए थे, उनके आधार पर दो लोगों को पूछताछ के लिए बुलाया गया है। उनकी गवाहियां अभी चल रही हैं और बयानों के आधार पे कुछ चीज़ें, कुछ तथ्य सामने आए हैं, जिस पर फर्दर कार्रवाई की जा रही है। उनको पूछताछ के लिए बुलाया जा रहा है और आगे की भी कार्रवाई उनके बयानों पर आधारित।
ସେପଟେ ପୋଲିସ ଏହି ମାମଲାରେ ଆଶିଷ ମିଶ୍ରାଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ଲବକୁଶ ରାଣା ଏବଂ ଆଶିଷ ପାଣ୍ଡେଙ୍କୁ ଗିରଫ କରିଥିବା ମଧ୍ୟ କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।